କ'ଣ ପ୍ରକୃତରେ ଆୟକରଦାତାଙ୍କୁ ବଡ଼ ଆଶ୍ୱସ୍ତି ଦେଇଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ? କାରଣ ବଜେଟ୍ ଉପସ୍ଥାପନ ବେଳେ ଅର୍ଥମନ୍ତ୍ରୀ କହିଛନ୍ତି, ବାର୍ଷିକ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ କୌଣସି ଟିକସ ପଡ଼ିବନି। ଏହା କେବଳ 2020ରେ ଲାଗୁ ହୋଇଥିବା ନୂଆ ଟ୍ୟାକ୍ସ ରିଜିମ୍ ପାଇଁ ଘୋଷଣା ହୋଇଛି। ଏଥିସହ 6ଟି ଟିକସ ସ୍ଲାବକୁ କମାଇ 5ଟି ସ୍ଲାବ କରିଦିଆଯାଇଛି। କିନ୍ତୁ ପୁରୁଣା ଆୟକର ରେଜିମ୍ ପୂର୍ବଭଳି ଅପରିବର୍ତ୍ତିତ ରଖାଯାଇଛି। ତେଣୁ ଏବେ ନଜର ପକାନ୍ତୁ, ନୂଆ ଟ୍ୟାକ୍ସ ରିଜିମ୍ରେ ଜଣେ ଆୟକରଦାତାଙ୍କୁ କେତେ ଲାଭ ମିଳିବ। ଗତବର୍ଷ 5 ଲକ୍ଷ ଯାଏଁ କୌଣସି ଟିକସ ନଥିଲା। ବାର୍ଷିକ 7 ଲକ୍ଷ ଯାଏଁ ଆୟ କରୁଥିବା ବ୍ୟକ୍ତି 52,500 ଟଙ୍କା ଟିକସ ଦେଉଥିଲେ। କିନ୍ତୁ ଏବେ ତାଙ୍କୁ ଆଉ କୌଣସି ଟିକସ ଦେବାକୁ ପଡ଼ିବ ନାହିଁ, ଅର୍ଥାତ୍ ତାଙ୍କୁ 52,500 ଟଙ୍କାର ଲାଭ ମିଳିବ। ସେହିପରି ବାର୍ଷିକ 9 ଲକ୍ଷ ଯାଏଁ ଆୟକାରୀ 92,500 ଟଙ୍କା ଟିକସ ଦେଉଥିବା ବେଳେ ଏବେ ଦେବେ 45,000 ଟଙ୍କା, ଅର୍ଥାତ୍ 47,500 ଟଙ୍କାର ଫାଇଦା ମିଳିବ। ବର୍ଷକୁ 12 ଲକ୍ଷ ଟଙ୍କା ଆୟ କରୁଥିବା ବ୍ୟକ୍ତି ଏବେ 90,000 ଟଙ୍କା ଦେବେ, ଅର୍ଥାତ୍ 82,500 ଟଙ୍କାର ଲାଭ ମିଳିବ। ଏବଂ ବାର୍ଷିକ 15 ଲକ୍ଷ ଟଙ୍କା ଆୟକାରୀ 2,62,500 ଟଙ୍କା ଟିକସ ଦେଉଥିବା ବେଳେ ଏବେ ଦେବେ 1.5 ଲକ୍ଷ ଟଙ୍କା, ଅର୍ଥାତ୍ ଟିକସ ସ୍ଲାବରେ ପରିବର୍ତ୍ତନ ଫଳରେ ତାଙ୍କୁ 1,12,500 ଟଙ୍କାର ଲାଭ ମିଳିବ।
ଯୁବପିଢ଼ି ରହିଲେ କିମ୍ବା ଯେଉଁମାନଙ୍କର ଇନଭେଷ୍ଟମେଣ୍ଟ ନାହିଁ, ଇନଭେଷ୍ଟମେଣ୍ଟ କରୁନାହାନ୍ତି, ତାଙ୍କ ପାଇଁ ସବୁବେଳେ ନୂଆ ସିଷ୍ଟମଟା ଲାଭବାନ ହେବ। ତାର କାରଣ ହେଉଛି, ଟ୍ୟାକ୍ସ ଷ୍ଟ୍ରକ୍ଚର ଯଦି ଦେଖିବେ ଆପଣ, ସେଠି ଯେତେବେଳେ 20% ଟ୍ୟାକ୍ସ ସ୍ଲାବ୍, ଏଠି ଆପଣ 10% ଟ୍ୟାକ୍ସ ସ୍ଲାବ୍। ତେଣୁ ସେଇଟା ଯେତେବେଳେ ଆପଣ ଇନଭେଷ୍ଟମେଣ୍ଟ ନାହିଁ, କିଛି ଇନଭେଷ୍ଟମେଣ୍ଟ କରୁନାହାନ୍ତି କେହି, କିମ୍ବା ନୂଆ ଯେଉଁମାନେ ଚାକିରିକୁ ଆସୁଛନ୍ତି, ଯେଉଁମାନେ ଇନଭେଷ୍ଟମେଣ୍ଟ କରିନାହାନ୍ତି, ତାଙ୍କ ପାଇଁ ନୂଆ ସିଷ୍ଟମଟା ଲାଭବାନ ହେବ। କିନ୍ତୁ ଯେଉଁମାନେ ଆମ ଭଳିଆ ଏକ୍ଜିଷ୍ଟିଂ ସିଷ୍ଟମରେ ଆମେ ଅଛୁ, ଆମେ ଇନ୍ସୁରାନ୍ସ ପ୍ରିମିୟମ୍ ଦେଉଛୁ, ପିଲାଙ୍କ ପାଠପଢ଼ାର ଫିସ୍ ଦେଉଛୁ, PF contribution ରହୁଛି, ଆମେ ହେଲ୍ଥ ଇନ୍ସୁରାନ୍ସ କରିଛୁ, ତାର ପ୍ରିମିୟମ୍ ଦେଉଛୁ, ତାଙ୍କ ପାଇଁ ଆପଣ କମ୍ପେୟାର କରିବାକୁ ପଡ଼ିବ ଯେ ହଁ, ମୋତେ ନୂଆ ସିଷ୍ଟମ୍ ସ୍ଲାବ୍ରେ ପକାଇଲେ ଟ୍ୟାକ୍ସ ବେନିଫିଟ୍ ମିଳିବ ନା ପୁରୁଣା ସ୍ଲାବ୍ରେ ଗଲେ ମୋତେ ଟ୍ୟାକ୍ସ ବେନିଫିଟ୍ ମିଳିବ। ତ ମୁଁ ଦୁଇଟା କମ୍ପେୟାର କରିବାକୁ ପଡ଼ିବ।
କେନ୍ଦ୍ର ସରକାର ନୂଆ ଟ୍ୟାକ୍ସ ରିଜିମ୍ ଲାଗୁ କରିବା ସମୟରେ ପୁରୁଣା ଟ୍ୟାକ୍ସ ରିଜିମ୍କୁ ମଧ୍ୟ ପୂର୍ବଭଳି କାୟମ ରଖିଛନ୍ତି। ତେଣୁ ଜଣେ ଆୟକରଦାତା ବିଭିନ୍ନ ନିବେଶ ମାଧ୍ୟମରେ ମଧ୍ୟ ଆୟକର ରିହାତି ପାଇପାରିବେ, କିନ୍ତୁ ଏଥିପାଇଁ ତାଙ୍କୁ ପୁରୁଣା ଟ୍ୟାକ୍ସ ରିଜିମ୍କୁ ଚୟନ କରିବାକୁ ପଡ଼ିବ। କିନ୍ତୁ ଏହି ବିକଳ୍ପ କେବଳ ବ୍ୟକ୍ତିଗତ ଆୟକରଦାତାଙ୍କ ପାଇଁ ଉପଲବ୍ଧ ହେବ। ଏବେ ନଜର ପକାନ୍ତୁ, ବିଭିନ୍ନ ନିବେଶ କରୁଥିଲେ ଓ ନୂଆ ଟ୍ୟାକ୍ସ ରିଜିମ୍କୁ ଗଲେ ଆପଣଙ୍କର ଲାଭ ହେବ ନା କ୍ଷତି। ଜଣେ ବ୍ୟକ୍ତି 80Cରେ 1.5 ଲକ୍ଷ, 80Dରେ 50,000 ଓ ହୋମ୍ ଲୋନ୍ ପ୍ରିମିୟମ୍ ବାବଦକୁ 2 ଲକ୍ଷ, ଏହିପରି 4 ଲକ୍ଷ ଯାଏଁ ନିବେଶ କରୁଥିଲେ ବାର୍ଷିକ 9 ଲକ୍ଷ ଆୟ ଉପରେ ମଧ୍ୟ କୌଣସି ଟିକସ ଦେଉନଥିଲେ। ହେଲେ ନୂଆ ଟ୍ୟାକ୍ସ ରିଜିମ୍ରେ ତାଙ୍କୁ 45,000 ଟଙ୍କା ଆୟକର ଦେବାକୁ ପଡ଼ିବ। ସେହିପରି ବାର୍ଷିକ 12 ଲକ୍ଷ ଟଙ୍କା ଆୟ କରୁଥିବା ବ୍ୟକ୍ତି 4 ଲକ୍ଷ ନିବେଶ କରୁଥିଲେ, ଟିକସ ଦେଉଥିଲେ 72,000 ଟଙ୍କା। କିନ୍ତୁ ସେ ନୂଆ ଟ୍ୟାକ୍ସ ରିଜିମ୍କୁ ଚୟନ କଲେ ତାଙ୍କର ଟିକସ ପରିମାଣ 90,000କୁ ବଢ଼ିଯିବ। ଫଳରେ 17,500 ଟଙ୍କାର କ୍ଷତି ହେବ। ସମାନ ଢଙ୍ଗରେ ବର୍ଷକୁ 15 ଲକ୍ଷ ଟଙ୍କା ଆୟକାରୀ ବିଭିନ୍ନ ନିବେଶରୁ ରିହାତି ପାଇବା ପରେ 1,42,500 ଟଙ୍କା ଟିକସ ଦେଉଥିଲେ। ନୂଆ ଟିକସ ରିଜିମ୍ରେ ତାଙ୍କୁ 1.5 ଲକ୍ଷ ଟଙ୍କା ଟିକସ ଦେବାକୁ ପଡ଼ିବ, କାରଣ ଏଥିରେ କୌଣସି ନିବେଶ ରିହାତି ନାହିଁ। ଅର୍ଥାତ୍ ତାଙ୍କୁ 7,500 ଟଙ୍କାର କ୍ଷତି ସହିବାକୁ ପଡ଼ିବ।
9 ଲକ୍ଷ ଟଙ୍କା ଇନକମ୍ରେ ଅପ୍ ଟୁ 3 ଲକ୍ଷ ହେଉଛି ଶୂନ, ନିଲ୍। 3 ଲକ୍ଷରୁ 6 ଲକ୍ଷ ପର୍ଯ୍ୟନ୍ତ ହେଲା 5%, ତାମାନେ 3 ଲକ୍ଷର 5 15,000। 6 ଲକ୍ଷରୁ 9 ପର୍ଯ୍ୟନ୍ତ ହେଲା 10%, ତାହେଲେ ଆପଣଙ୍କ 30,000, 30 15 45,000 ଟଙ୍କା। ତାହେଲେ ମୋ ହାତକୁ ବଳୁଥିଲା କେତେ? 5,50,000 ଟଙ୍କା। 45 ଗଲେ ମୋ ହାତକୁ ରହିଲା କେତେ? 5,05,000 ଟଙ୍କା। ତାହେଲେ ମୁଁ ଯଦି ନୂଆରେ ଯାଉଛି, ମୋ ହାତରେ ଆସୁଛି ଟ୍ୟାକ୍ସ ଦେଲା ପରେ 5,05,000। ମୁଁ ଯଦି ନିଜ ଘରେ ରହିଛି, ଇଣ୍ଟରେଷ୍ଟ ଦେଉଛି ଆଉ ଅନ୍ୟାନ୍ୟ ଇନଭେଷ୍ଟମେଣ୍ଟ କରିଛି, ତାହେଲେ ସେଇ ଖର୍ଚ୍ଚ ଗୁଡ଼ା ପାଇଁ ମୋତେ କିଛି ଡିଡକ୍ସନ୍ ମିଳିଲାନି। ତାହେଲେ ମୋ ହାତକୁ ଆସିଲା 5 ଲକ୍ଷ 5। କମ୍ପାରେଟିଭଲି ମୋର ଆସେଟ୍ରେ ମୁଁ ଯେଉଁ ଇନଭେଷ୍ଟମେଣ୍ଟ କରିଛି, ସେଥିପାଇଁ କୌଣସି ଇନକମ୍ ଟ୍ୟାକ୍ସ ଡିଡକ୍ସନ୍ ନ ମିଳିଲା ଫଳରେ ମୋର ହୋମ୍ ଟେକ୍ ଇନକମ୍ଟା, ଇୟରଲି ଇନକମ୍ଟା, ଏଥିରେ ମୋତେ ଟ୍ୟାକ୍ସ ପଡ଼ୁଥିଲା 22,500 ଟଙ୍କା, ଏଥିରେ ବର୍ତ୍ତମାନ ମୋତେ ଟ୍ୟାକ୍ସ ପଡ଼ିଲା 45,000 ଟଙ୍କା।
ଏସବୁ ଟିକସ ହିସାବକୁ ଦେଖିଲେ ଲାଗୁଛି, ବାର୍ଷିକ 7ରୁ 9 ଲକ୍ଷ ଟଙ୍କା ଯାଏଁ ଆୟକାରୀ ନୂଆ ଟ୍ୟାକ୍ସ ରିଜିମ୍ ଅପେକ୍ଷା ପୁରୁଣା ଟ୍ୟାକ୍ସ ରିଜିମ୍କୁ ଚୟନ କରିବାକୁ ଚାହିଁବେ। Bureau report, Kanak news.